ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ମଣିଷ ହେଲା ମାତ୍ରକେ ଇଚ୍ଛା ତାଙ୍କର କିଛି ନା କିଛି ଥିବ, ଆଉ ମରିଗଲେ ହିଁ ସେସବୁ ଇଚ୍ଛା ଆମର ଦୂର ହେବ। କିନ୍ତୁ ଯେତେବେଳେ ଯାଏଁ ଆମେ ବଞ୍ଚିଥିବୁ ଆମର ବିଭିନ୍ନ ପ୍ରକାରର ଇଚ୍ଛା ଜାଗ୍ରତ ହେଉଥିବ। ହୁଏତ ଆଜି ଆମର ଗୋଟିଏ ଇଚ୍ଛା ପୂରଣ ହେଇଗଲା, କିନ୍ତୁ ନେକ୍ସଟ ଦିନ ପୁଣି ଗୋଟିଏ ଇଚ୍ଛା ଜାଗ୍ରତ ହେବ। କିନ୍ତୁ ଏମିତି ନାହିଁ ଯେ ଆମେ ଯାହା ଇଚ୍ଛା କରିବା ତାହା ଆମକୁ ପ୍ରାପ୍ତ ହେବ। ଏମିତି କିଛି ଇଚ୍ଛା ଆମକୁ ପ୍ରାପ୍ତ ହୁଏ ତ ଏମିତି କିଛି ଇଚ୍ଛା ଆମକୁ କେବେ ହେଲେ ମଧ୍ୟ ପ୍ରାପ୍ତ ହୋଇନଥାଏ, ଯାହାକି ଆମ ପାଇଁ ଗୋଟିଏ ସ୍ୱପ୍ନ ପରି ଲାଗିଥାଏ। ତଥାପି ଦିନେ ନା ଦିନେ ସମସ୍ତ ବ୍ୟକ୍ତି ଭାବନ୍ତି, ମୁଁ ଯାହା ଇଚ୍ଛା କରିଦିଅନ୍ତି ତାହା ସାଙ୍ଗେ ସାଙ୍ଗେ ପ୍ରକଟ ହୁଅନ୍ତା ତାହେଲେ କେମିତି ହୁଅନ୍ତା। ଦେଖନ୍ତୁ, ଏହିସବୁ ଭାବିବା ମଧ୍ୟ ଉଚିତ। ଆପଣମାନେ ଜାଣନ୍ତି ଆଉ ସମସ୍ତେ ମଧ୍ୟ ଜାଣନ୍ତି ଯେ ଏହି ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେ ଯେଉଁଟାକି ମଣିଷ ପକ୍ଷେ ଅସମ୍ଭବ। କେବଳ ମାତ୍ର ମଣିଷ ହିଁ ଏମିତି ଗୋଟିଏ ଜୀବ ଯିଏକି ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ହୁଏତ ଆଜି ଆମ ପାଇଁ କିଛି ଅସମ୍ଭବ ପରି ଲାଗୁଥାଏ, କିନ୍ତୁ ଏମିତି ମଧ୍ୟ କିଛି ସମୟ ଆସିଯାଏ ଯେଉଁ ସମୟରେ କି ସେହି ଅସମ୍ଭବଟି ଆମ ପାଇଁ ସମ୍ଭବ ହୋଇଯାଏ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ର ମାଧ୍ୟମରେ ଆପଣମାନେ ଯାହା ଇଚ୍ଛା କରିଦେବେ ତାହା ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଯିବ। ଆଉ ଦେଖନ୍ତୁ, ଏହି ମନ୍ତ୍ରଟି ଦଶ ମହାବିଦ୍ୟାଙ୍କ ଗୋଟିଏ ବିଦ୍ୟା। ତେଣୁ ଆପଣମାନେ ଏହି ମନ୍ତ୍ରଟିକୁ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି ପ୍ରୟୋଗ କରିବେ ତାହେଲେ ଦେଖିବେ ଆପଣମାନେ ଯେଉଁ କାମ ପାଇଁ ଏହି ମନ୍ତ୍ରକୁ ପ୍ରୟୋଗ କରିବେ ସେଇ କାମଟି ମାତ୍ର କିଛି ସମୟ ଭିତରେ ପୂରଣ ହେବ। ଆଉ ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି ଏହି ବ୍ରହ୍ମାଣ୍ଡରେ ଯାହା ମଧ୍ୟ ଗତିମାନ ହେଉଛି ସେସବୁ କେବଳ ଓ କେବଳ ଦଶ ମହାବିଦ୍ୟାଙ୍କ ଶକ୍ତି ଦ୍ୱାରା ହିଁ। ଆଉ ଯଦି ଦଶ ମହାବିଦ୍ୟା ଚାହିଁବେ ତାହେଲେ ଭାଇ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ଆଉ ଯାହା ଉପରେ ଦଶ ମହାବିଦ୍ୟାଙ୍କ କୃପା ହୋଇଯାଏ ତାହେଲେ ଭାଇ ସେହି ବ୍ୟକ୍ତିଟି ଦେବତୁଲ୍ୟ ପରିଗଣିତ ହୋଇଥାଏ। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି, ଆପଣମାନେ ଏହି ମନ୍ତ୍ରଟିକୁ ଭଲ ଭାବେ ଦେଖନ୍ତୁ। ଏହା ହେଉଛି ଦଶ ମହାବିଦ୍ୟାଙ୍କର ଗୋଟିଏ ମନ୍ତ୍ର। ଦଶ ମହାବିଦ୍ୟାଙ୍କ ଠାରୁ ଧୂମାବତୀ ହେଉଛନ୍ତି ଗୋଟିଏ ବିଦ୍ୟା। ଆଉ ଯଦି ଆପଣମାନେ କିଛି ବି ପାଇବା ପାଇଁ ଚାହାନ୍ତି ଯେଉଁଟାକି ଆପଣଙ୍କ ପକ୍ଷେ ସମ୍ଭବ ନାହିଁ କିମ୍ବା ଆପଣମାନେ ପାଇବା ପାଇଁ ଚେଷ୍ଟା କଲେ ମଧ୍ୟ ବାରମ୍ବାର ବିଫଳ ହେଉଛନ୍ତି, ସେଇଟା ଦେଖନ୍ତୁ, ଏହି ଦୁନିଆରେ ଯେକୌଣସି, ମୁଁ ଆପଣମାନଙ୍କୁ କହୁଛି, ଯେକୌଣସି ଗତିମାନ ବସ୍ତୁକୁ ଆପଣମାନେ ପାଇବା ପାଇଁ ଚାହାନ୍ତି ସେଇଟା ଦେଖନ୍ତୁ, ମଣିଷ ହେଲେ ମଧ୍ୟ ସେଇଟା ଗୋଟେ ଗତିମାନ ଏକା। ଆଉ ଯେକୌଣସି ଜିନିଷପତ୍ର ଧରନ୍ତୁ ପଥର ହେଲେ ମଧ୍ୟ ଗୋଟିଏ ଗତିମାନ ଏକା। କାହିଁକିନା ଦେଖନ୍ତୁ, ବ୍ରହ୍ମାଣ୍ଡରେ ଆମେ ଜଡ଼ିତ, ତେଣୁ ବ୍ରହ୍ମାଣ୍ଡର ଯେକୌଣସି ଯଦି ବସ୍ତୁ ଗତିମାନ କରୁଥିବ ତାହେଲେ ଆମେ ମଧ୍ୟ ତା ସହିତ ଗତିମାନ କରୁଛୁ, ପଥର ମଧ୍ୟ ତା ସହିତ ଗତିମାନ କରୁଛି। ତେଣୁ ଆପଣମାନଙ୍କ ପକ୍ଷେ ସେସବୁ ଜିନିଷ ପାଇବାରେ କୌଣସି ଅସୁବିଧା ନାହିଁ। ତାହେଲେ ଆପଣମାନେ ଏହି ମନ୍ତ୍ରକୁ ପ୍ରୟୋଗ କରିବେ କେମିତି ସେଇଟା ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଯେକୌଣସି ସ୍ତ୍ରୀ ପୁରୁଷ କ'ଣ କରିବେ, ନିଜର ରାଶି ଅନୁସାରେ ଭଲ ତିଥି ବାର ନକ୍ଷତ୍ର ଦେଖିବେ ଏବଂ ପୂଜାନୁଷ୍ଠାନ ଆରମ୍ଭ କରିବେ। ଦେଖନ୍ତୁ, ପୂଜାନୁଷ୍ଠାନ ବୋଲେ ଏମିତି କିଛି ନାହିଁ ଯେ ଆପଣମାନେ ଷୋଡ଼ଶ ଉପଚାର କରିବେ, ଏମିତି ନାହିଁ। କିଛି ଧୂପ ଦୀପ ନେବେ ଏବଂ ଏହି ମନ୍ତ୍ରକୁ ଆପଣମାନେ ଆରମ୍ଭ କରିବେ ଜପ କରିବା। ଏହି ମନ୍ତ୍ରଟିକୁ ପ୍ରତିଦିନ 1008 ଥର ଜପ କରିବାକୁ ପଡ଼ିଥାଏ। 21 ଦିନ ପରେ ଏହି ମନ୍ତ୍ରଟି ସିଦ୍ଧି ହୋଇଥାଏ। ସିଦ୍ଧି ହେଲା ପରେ ଆପଣମାନେ ଏହି ମନ୍ତ୍ରଟିକୁ ଯେକୌଣସି ସମୟରେ ଆପଣମାନେ ପ୍ରୟୋଗ କରିବେ। କିନ୍ତୁ ଏହି ମନ୍ତ୍ରଟିକୁ ଅଧିକାଂଶ ତାନ୍ତ୍ରିକମାନେ କ'ଣ କରୁଥିଲେ ଆଉ କେମିତି ପ୍ରୟୋଗ କରୁଥିଲେ ଦେଖନ୍ତୁ, ରାତ୍ରି ସମୟରେ ସେମାନେ ବେଡ଼୍ରେ ଅର୍ଥାତ୍ ଶଯ୍ୟାରେ ଶୋଇ ଶୋଇ ଏହି ମନ୍ତ୍ରକୁ ପ୍ରୟୋଗ କରୁଥିଲେ। ଯେତେବେଳେ ଏହି ମନ୍ତ୍ରଟିକୁ ସେମାନେ ପ୍ରୟୋଗ କରିକି ଶୋଇ ପଡ଼ୁଥିଲେ, ତାପରେ ସକାଳେ ଯେଉଁ ବସ୍ତୁଟି ସେମାନେ କାମନା କରିଥିଲେ ସେଇ ବସ୍ତୁଟି ତାଙ୍କ ଆଖି ସାମ୍ନାରେ ଉପସ୍ଥିତ ହେଉଥିଲା। କେବଳ ମାତ୍ର ଏହି ଭିଡ଼ିଓ ମୁଁ ଆପଣମାନଙ୍କ ଜାଣିବା ପାଇଁ ଏକା ଅପଲୋଡ଼ କରିଛି। ଆଉ ଆଜିକାଲି ଏମିତି କୌଣସି ବ୍ୟକ୍ତି ନାହିଁ ଯେ ତାଙ୍କ ମନରେ ଭଗବାନଙ୍କ ପ୍ରତି ଆସ୍ଥା ଶ୍ରଦ୍ଧା ଏସବୁ ଜାଗ୍ରତ ହେବ। ଆଉ କୌଣସି ଲୋକ ମଧ୍ୟ ଏତେ ସବୁ କଷ୍ଟ କରିପାରିବେ ନାହିଁ, କୌଣସି ଲୋକ 21 ଦିନ ପର୍ଯ୍ୟନ୍ତ ୱେଟ୍ କରିପାରିବେ ନାହିଁ, ଆଉ କୌଣସି ଲୋକ 1008 ଥର ମନ୍ତ୍ର ଜପ କରିବେ ନାହିଁ। ତଥାପି ଯଦି କୌଣସି ବ୍ୟକ୍ତି ଚେଷ୍ଟା କରିବା ପାଇଁ ଚାହାନ୍ତି ତାହେଲେ କରିପାରନ୍ତି। ଯଦି ଆପଣଙ୍କର ଭାଗ୍ୟ ଠିକ୍ ଅଛି ତାହେଲେ ଆପଣମାନେ ଏହିସବୁ ପ୍ରୟୋଗ ମଧ୍ୟ କରିପାରିବେ।